ନ୍ୟୁଜ୍ ଓଡ଼ିଶା।
ଗୁରୁ ଦିବସ ଉପଲକ୍ଷେ ବନ୍ଧୁ ମିଳନ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକ ଡୁମ୍ବୁରିମୁଣ୍ଡା ଇନ୍ଦିରା ଗାନ୍ଧୀ ହାଇସ୍କୁଲର ଦଶମ ଶ୍ରେଣୀରେ ପଢ଼ିଥିବା ସହପାଠୀମାନଙ୍କର ଏକ ଗୁରୁ ଦିବସ ଉପଲକ୍ଷେ ବନ୍ଧୁ ମିଳନ ହୋଇଯାଇଛି। ଏହି ବନ୍ଧୁ ମିଳନ 130 ଜଣ ସହପାଠୀଙ୍କ ମତାମତ ଲୋଡ଼ି କରାଯାଇଥିଲା। ସମସ୍ତଙ୍କ ମତ ନେଇ ବର୍ତ୍ତମାନ ଯିଏ ଯେଉଁ ଜାଗାରେ ଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହୋଇଥିଲେ। ଏକତ୍ରିତ ହୋଇ ଉମରକୋଟ ଅନ୍ତର୍ଗତ ଭାମିନୀ ଗ୍ରାମରେ ଭକ୍ସେଲ ଡ୍ୟାମ୍ ପାଖ ଏକ ଭୋଜିର ଆୟୋଜନ କରି ଏଠାରେ ବହୁଦିନ ପରେ ପରସ୍ପର ସହ ମିଶିଥିବାରୁ ସମସ୍ତଙ୍କ ମନରେ ଏକ ଖୁସିର ଲହରୀ ଖେଳି ଯାଇଥିଲା। ଏହି ବନ୍ଧୁ ମିଳନରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସମସ୍ତେ ସମସ୍ତଙ୍କ ଜୀବନୀ କରୋନା କାଳରେ ବଞ୍ଚିଛୁ ବୋଲି ବିଷୟରେ ବିବରଣୀ ଦେଇଥିଲେ। ଦୀର୍ଘ 26 ବର୍ଷ ପରେ ଏହିଭଳି ଏକ କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତେ ଖୁସି ହୋଇ ଆଗାମୀ ଦିନରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ କରି ସମସ୍ତଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରାଯିବ ବୋଲି କହିଥିଲେ। ପୂର୍ବତନ ଶିକ୍ଷାମାନେ ହେଲେ ଘନଶ୍ୟାମ ମାଝୀ, କୁଳମଣି ଦୋରା, ନିରଞ୍ଜନ ଦାସ, ନାରାୟଣ ଦାସ, ଦଳାଇ ବାରାଇ, ଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।